ଯେଉଁଠି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳର ବର୍ଣ୍ଣନା କରାଯାଉଛି ଏବଂ ଯେଉଁ ପାତାଳରେ କେତେ ଯେ ସ୍ୱର୍ଗଠାରୁ ମଧ୍ୟ ସୁଖ ଅଧିକ ଅଛି ବୋଲି ଭଗବାନ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ପୁନର୍ବାର କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ଯେଉଁ ଦିବ୍ୟ ଲୋକ ବିଳ ସ୍ୱର୍ଗ, ବିଳ ଭିତରେ ଗର୍ତ୍ତ ଭିତରେ ଯେଉଁ ସ୍ୱର୍ଗ ଅଛି, ତା ଭିତରେ ଅନେକ ଐଶ୍ୱର୍ଯ୍ୟ ଅଛି, ଅନେକ ଭୋଗ୍ୟ ସାମଗ୍ରୀ ଅଛି ଏବଂ କୌତୁକ କ୍ରୀଡ଼ା ଖେଳିବା ପାଇଁ ମଧ୍ୟ, କୌତୁକ କରିବା ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେବେ ଆଉ କ'ଣ ସେଠି ଅଛି? ବିବିଧ କ୍ରୀଡ଼ାର ବିହାର, ସୁସଞ୍ଚ ସ୍ଥଳ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ, ସେ ସ୍ଥଳବାସୀ ଜୀବ ବୃନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଦର୍ବ ଦାନବ ଦଇତେ, ଅପତ୍ୟ ପତ୍ନୀର ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମର ଯେମିତି ମର୍ତ୍ତ୍ୟ ଉପରେ ଅର୍ଥାତ୍ ଭୂମି ଉପରେ ଆମେ ସ୍ଥଳରେ ବାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଖେଳ ପାଇଁ ବଡ଼ ଖେଳ ପଡ଼ିଆ ଅଛି। ନାନାଦି ପ୍ରକାର ଖେଳ ହେଉଛି। କେଉଁଠି କ୍ରିକେଟ ଖେଳ ଚାଲିଛି, କେଉଁଠି ଭଲି ଖେଳ ଚାଲିଛି, କେଉଁଠି ଖୋଖୋ ଖେଳ ଚାଲୁଛି, ଆଉ କେଉଁଠି ଦୌଡ଼ିବା, ନାନାଦି ପ୍ରକାର ଖେଳ ପାଇଁ ବହୁତ ବଡ଼ ବଡ଼ ଖେଳ ପଡ଼ିଆ ସୃଷ୍ଟି କରାଯାଇଛି। ବେସରକାରୀ ସ୍ତରରେ, ସରକାରୀ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ଖେଳ ପଡ଼ିଆ ରହିଛି। ପାତାଳପୁରବାସୀମାନଙ୍କ ପାଇଁ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଏକ ଖେଳ ପ୍ରାନ୍ତ। କ୍ରୀଡ଼ାର ବିହାର ପାଇଁ ସରବେ ଭୁବନ ସୁନ୍ଦର, ନାନା ରତ୍ନରେ ଦିବ୍ୟପୁର, ସୁସଞ୍ଚ ସ୍ଥଳ ମନୋହର, ଏ ସ୍ଥଳେ କ୍ରୀଡ଼ନ୍ତି। ସେ ସୁନ୍ଦର ଯେଉଁ ଖେଳିବା ସ୍ଥାନ, ସେଇ ଖେଳିବା ସ୍ଥାନରେ ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବବୃନ୍ଦେ। ଆଉ ପାତାଳକୁ କ'ଣ ମର୍ତ୍ତ୍ୟ ଲୋକ ଯିବେ ଖେଳିବା ପାଇଁ? ମର୍ତ୍ତ୍ୟପୁରବାସୀମାନେ ଭାରତ ଯାଉଛି ଖେଳିବା ପାଇଁ ଇଂଲଣ୍ଡକୁ, ଇଂଲଣ୍ଡବାସୀ ଆସୁଛନ୍ତି ଭାରତକୁ। ଆମର ବିଭିନ୍ନ ଦେଶ ଭିତରେ ଖେଳ ସବୁ ଚାଲିଛି ଆଜିକାଲି, କିନ୍ତୁ ସେଇଠିକି ତ ଯିବାର ସାମର୍ଥ୍ୟ ଆମର ନାହିଁ। ସେଇ ପାତାଳପୁରବାସୀମାନେ ଯେଉଁମାନେ ସେଠି ବାସ କରନ୍ତି, ସେଇମାନେ କିଏ କିଏ ନା ସେ ସ୍ଥଳବାସୀ ଜୀବବୃନ୍ଦେ ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ, ବଡ଼ ଆନନ୍ଦରେ ସେଠି ଖେଳନ୍ତି। ସେମାନେ କିଏ ସେଠି ଅଛନ୍ତି? କାଦର୍ବ ଦାନବ ଦୈତ୍ୟ ଅପତ୍ୟ ପତ୍ନୀର ସହିତ। କାର୍ଦ୍ଦବ କହିଲେ କିଏ? ଯେଉଁମାନେ କ୍ରଦୁଙ୍କର ପୁତ୍ର। କ୍ରଦୁଙ୍କର ପୁତ୍ରମାନେ କିଏ? ସେମାନେ ହେଲେ ସବୁ ସର୍ପ। ନାନାଦି ପ୍ରକାର ସର୍ପମାନଙ୍କର ମାତା ହେଉଛନ୍ତି କର୍ଦୁ। ଆମେ ଜାଣିଛେ କ୍ରଦୁ ଆଉ ବିନତା। ଗରୁଡ଼ଙ୍କର ମା ହେଉଛନ୍ତି ବିନତା, ସର୍ପଙ୍କର ମା ହେଉଛନ୍ତି କ୍ରଦୁ। ଇଏ ସମସ୍ତେ ହେଉଛନ୍ତି କଶ୍ୟପ ଋଷିଙ୍କର ପତ୍ନୀ। କ୍ରଦୁଙ୍କଠୁ ଯେଉଁମାନେ ଜନ୍ମ ନେଇଛନ୍ତି ତାଙ୍କ ନାଁ ହେଉଛି କାର୍ଦ୍ଦବ ବା ସେମାନେ ହେଉଛନ୍ତି ସର୍ପମାନେ। ଆଉ ସେଠି କିଏ ଅଛନ୍ତି? ଦାନବମାନେ ଅଛନ୍ତି, ଦୈତ୍ୟମାନେ ଅଛନ୍ତି, ତାଙ୍କର ଅପତ୍ୟ ପିଲା ଛୁଆ ଅଛନ୍ତି, ତାଙ୍କର ପତ୍ନୀମାନେ ଅଛନ୍ତି। ସେଇ ପୁରୀରେ ସେଇମାନଙ୍କର ଖେଳିବା ସ୍ଥାନ ହେଉଛି ସେଇଠି କରାଯାଇଛି। ମାୟାବୀ ମୟ ଦୈତ୍ୟ ଯହିଁ ନିର୍ମାଣ କରି ସେ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ମଣିରେ ଦିବ୍ୟପୁର, ବିଚିତ୍ର ବୈଦୁର୍ଯ୍ୟର ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭା ଚତ୍ୱର ଯେ ଗୋପୁର, ବିବିଧ ନାନା ମଣିସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେ ଅଛଇ ସେଇ ପୁରକୁ ନିର୍ମାଣ କରିଛି କିଏ? ମାୟାବୀ ମୟ ଦୈତ୍ୟ। ସେ ଯାହା ଚାହିଁବ ତାହା ତାର ମାୟା ବଳରେ କରିପାରିବ। ତେଣୁ ଇଏ ଯେଉଁ ଦିବ୍ୟ ସୁନ୍ଦର ପୁର, ଏଥିରେ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟର ଅଭାବ ନାହିଁ। ସେଇ ଦିବ୍ୟ ମଣିମୟ ପୁରକୁ ନିର୍ମାଣ କରିଛନ୍ତି ମାୟାବୀ ଦୈତ୍ୟ। ନିର୍ମାଣ କରି ସେ ଅଛଇ ନାନା ମଣିରେ, ସେ ଦିବ୍ୟ ସୁନ୍ଦର ମଣି ଦ୍ୱାରା ସୁସଜ୍ଜିତ ହେଇଛନ୍ତି, ସଞ୍ଚିତ ସେଇ ଦିବ୍ୟ ପୁର। ହଁ, ସଭା ଚତୁର ଯେ ଗୋପୁର, ଅର୍ଥାତ ତା ସେ ମାନେ ଚତୁର କହିଲେ ଅଗଣା, ଗୋପୁର କହିଲେ ନଗର ଦ୍ୱାର। ସେ ଅଗଣା ଗୁଡ଼ିକ ଏଡ଼େ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ଯେମିତି ଆଜିକାଲି ଆମେ କୌଣସି ସହରକୁ ପ୍ରବେଶ କରିବା ପୂର୍ବରୁ କେଉଁଠି ଫାଳରେ ଗୋଟିଏ ସାଇଡ଼ ପାଖରେ ହଉ କିମ୍ବା ଉପରେ ହଉ ଗୋଟେ ବଡ଼ ତୋରଣ ହେଇଛି, ସ୍ୱାଗତମ ବୋଲି ଲେଖା ହେଇଛି ଗୋଟେ ସହରକୁ ପ୍ରବେଶ କରିବା ପୂର୍ବରୁ। ସେମିତି ସେଇ ଯେଉଁ ବିବରପୁର ବା ସେଇ ଯେଉଁ ଅତି ବିଳସ୍ୱର୍ଗ, ତା ଭିତରେ ମୟଦାନବ ଦ୍ୱାରା ସୁନ୍ଦର ଭାବରେ ନିର୍ମିତ କରାଯାଇଛି ବିଚିତ୍ର ବୈଦୁର୍ଯ୍ୟର ଘର ଏବଂ ସେ ବୈଦୁର୍ଯ୍ୟ ମଣି ଗୁଡ଼ିକ ସବୁ ଲାଗିଛନ୍ତି। ସେ ଅଗଣା, ପାଟ ଅଗଣା ଏବଂ ନିଜେ ଦେଖୁଛନ୍ତି ନଗରର ଦ୍ୱାର, ଇଏ ସବୁଗୁଡ଼ାକ ଅତ୍ୟନ୍ତ ସୁନ୍ଦର ଉଚ୍ଚ ଅଟ୍ଟାଳିକା ସଦୃଶ ଶୋଭା ପାଉଛନ୍ତି। ନାନା ପ୍ରକାର ମଣି ସେଥିରେ ଲାଗିଛି, ବୈଦୁର୍ଯ୍ୟ ଗୁଡ଼ିକ ସବୁ ଲାଗିଛନ୍ତି। ଆଉ ପୁନର୍ବାର କହୁଛନ୍ତି ଶୁକଦେବ ଗୋସ୍ୱାମୀ, କହିଲେ ସଭା ଚତ୍ୱର ଯେ ଗୋପୁର ଗୋବିନ୍ଦ, ବିବିଧ ନାନା ମଣିହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭା ଚତ୍ୱର ଯେ ଗୋପୁର ଗୋବିନ୍ଦ, ବିବିଧ ନାନା ମଣିସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଥୁନ ଶୁକ ପାରାବତ ଗୋବିନ୍ଦ, କୃତ୍ରିମ ମଣିରେ ନିର୍ମିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାରିକାଦି ପକ୍ଷୀମାନ ଗୋବିନ୍ଦ, ବିବିଧ ପ୍ରକାର ଭିଆଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଣିଷ ଦନ ଉଚ୍ଚ ସାର ଗୋବିନ୍ଦ, ସୋହଇ ଅତି ମନୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚିତ୍ର ଚିତ୍ର ଉପବନ ଗୋବିନ୍ଦ, ସରବ ହରି ପ୍ରାଣୀ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ପୁରକୁ ସ୍ୱୟଂ ମୟଦାନବ ନିର୍ମାଣ କରିଛନ୍ତି, ତାଙ୍କୁ ସଜେଇବାରେ ତାଙ୍କୁ ଆଉ କହିବାକୁ ପଡ଼ିବ? ନାନାଦି ପ୍ରକାର ରତ୍ନ ଦ୍ୱାରା ଖଚିତ ହେଇଛି ଦ୍ୱାରବନ୍ଧ ଗୁଡ଼ିକ, ସୁନ୍ଦର ଅଟ୍ଟାଳିକା ଗୁଡ଼ିକ ସୁଶୋଭିତ ହେଉଛନ୍ତି। ଦିବ୍ୟ ସୁନ୍ଦର ପୁରରେ ପରିପୂର୍ଣ୍ଣ ହେଇଛି, ସବୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଉଛି ସେ ପୁର। ଏବଂ ବଗିଚା ଗୁଡ଼ାକରେ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ତାର ସରୋବରେ ବାସି ଉଠିଛି, ମହକି ଉଠୁଛି ସାରା ଅଞ୍ଚଳ। ମଣି ସଦନ ଉଚ୍ଚ ସାର ସୋହଇ ଅତି ମନୋହର। ସଦନ କହିଲେ ଗୃହ, ସେ ଗୃହ ଗୁଡ଼ାକ ମଣିରେ ନିର୍ମିତ ହେଇଛି, ବହୁତ ଉଚ୍ଚ ଉଚ୍ଚ ଅଟ୍ଟାଳିକା ସବୁ ହେଇଛି। ବିଚିତ୍ର ଚିତ୍ର ଉପବନ, ସେ ଯେଉଁ ଉପବନ ଗୁଡ଼ାକ ରହିଛି, ସୁନ୍ଦର ବଗିଚା ଗୁଡ଼ାକ ବିଚିତ୍ର, ତାକୁ ବର୍ଣ୍ଣନା କରାଯାଇପାରିବନି। ଅନେକ ପ୍ରକାର ନାନାବିଧ ପ୍ରକାର ସୁଗନ୍ଧ ଫୁଲ ଫୁଟୁଛି ଏବଂ ସରୋବରେ ତାର ସୁଧା ସୁବାସିତ ବାସ୍ନାରେ ସମସ୍ତଙ୍କ ପ୍ରାଣୀର ମନକୁ ହରଣ କରି ନେଉଛି। ଆଜିକାଲି ମୁକ୍ତ ବାୟୁ ପାଇବା ପାଇଁ ମଣିଷ ପାଉନି। ସହରର ଗଳିକନ୍ଦି ରାସ୍ତା ଭିତରେ, ଉଚ୍ଚ ପ୍ରାସାଦ ଭିତରେ ଏତେ ଅଣନିଶ୍ୱାସ ହେଇଗଲେ ମଣିଷ। ଯେଉଁଠି ଟିକେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖୁଛି, ଆହା ହା, କେତେ ସୁନ୍ଦର ଲାଗୁଛି। ଆଉ ଯାହାକୁ ମୟଦାନବ ନିର୍ମାଣ କରିଛନ୍ତି, ତାର ବର୍ଣ୍ଣନା କ'ଣ କରାଯାଇପାରେ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅତ୍ୟନ୍ତ ସୁନ୍ଦର ସୁନ୍ଦର ପୁଷ୍ପ ରାଜିରେ ସେଇ କୁସୁମ ବନ ଗୁଡ଼ିକ ସୁଶୋଭିତ ହେଉଛନ୍ତି। ଶାରିକାଦି ପକ୍ଷୀମାନ ବିବିଧ ପ୍ରକାର ଭିଆଣ, ନାନାଦି ପ୍ରକାର ପକ୍ଷୀମାନେ ମଧ୍ୟ ସେଠି ଆନନ୍ଦରେ ଲୀଳା କରୁଛନ୍ତି। ତାପରେ କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୋମଳ ପଲ୍ଲବ ସୁରଙ୍ଗ, ପକ୍ଷୀ ମିଥୁନ ଯହିଁ ସଙ୍ଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ।
ବିବିଧ ଜଳାଶୟ ମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀରଦ କୁମୁଦ କହ୍ଲାର ଏହାଙ୍କ ବନେ ତାଙ୍କ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଉ କଣ ସେ ପୁରରେ ହେଇଛି?
ଜୟ।
ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। ସେଇ ଯୋଉ ବିଟପି କହିଲେ ବୃକ୍ଷ ଗୁଡ଼ିକ ଏତେ ସୁନ୍ଦର ଭାବରେ ଫଳ ବୋଝେଇ ହେଇଛନ୍ତି ଯେ ଫୁଲ ବୋଝେଇ ହେଇଛି, ଆପଣ ଦେଖିବେ ଯୋଉ ଗଛରେ ଫଳ ଅଧିକା ସେ ଗଛ ତଳକୁ ନଇଁ ପଡ଼ିଥିବ। ନମ୍ରନ୍ତି ଫଳିନା ବୃକ୍ଷା, ଯୋଉ ଗଛରେ ଫଳ ଫୁଲ ଥାଏ ସେ ଗଛ ଅତ୍ୟନ୍ତ ନମ୍ର। ଆପଣମାନେ ଆଜି ବି ଦେଖନ୍ତୁ, ଯୋଉ ଗଛରେ ଫଳ ଅଧିକା ସେ ଗଛ ନିଶ୍ଚୟ ତଳକୁ ନଇଁଥିବ। ଫୁଲ ଫଳରେ ପରିପୂର୍ଣ୍ଣ ହେଇଥିବା ବୃକ୍ଷ ସଦା ସର୍ବଦା ଅର୍ଦ୍ଧମୁଖ ହେଇଥାଏ, ତଳମୁହାଁ ହେଇଥାଏ। ନମ୍ରନ୍ତି ଫଳିନା ବୃକ୍ଷ, ଯୋଉ ଗଛରେ ଫଳ ହୁଏ ସେ ଅତ୍ୟନ୍ତ ନମ୍ର। ସେମିତି ଯେଉଁମାନେ ଜ୍ଞାନୀ ପୁରୁଷ, ଯେଉଁମାନେ ଅତ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନୀ, ଆମେ ନିଶ୍ଚୟ ତାଙ୍କୁ ଦେଖିବା ସେମାନେ ସାଧା ସିଧା, ଧୀର, ନମ୍ର, ଶାନ୍ତ ସ୍ୱଭାବର। କିନ୍ତୁ ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ଅଗାଧ ଜଳ ଭିତରେ ରୋହି ମାଛ ଅଛି, କିନ୍ତୁ କେହି ଜାଣିପାରିବେନି। କିନ୍ତୁ ଗଣ୍ଡୁଷ ଜଳରେ ଯଦି ଫରଫରି ଅର୍ଥାତ ଦଣ୍ଡିକିରି ମାଛ ଥିବ, ସେ ପିଟି ହେଇକିରି ଜଣେଇଦେବ ମୁଁ ଏଇଠି ଅଛି। ବହୁତ ଜ୍ଞାନୀ ଲୋକମାନେ ଏ ସୃଷ୍ଟିରେ ଅଛନ୍ତି, ସେମାନେ ନିଜକୁ କେବେ ବିଜ୍ଞାପିତ କରିବାକୁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ସାମାନ୍ୟ ଟିକେ କ'ଣ ଜଣାଥିଲେ ସେ ନିଜକୁ ନିଜେ ଦେଖେଇ ହୁଅନ୍ତି, ମୋ ଠାରୁ ଜ୍ଞାନୀ ମାନି ଧନୀ ଆଉ କେହି ଦୁନିଆରେ ନାହାନ୍ତି। ଆଉ ଯିଏ ପ୍ରକୃତ ଜ୍ଞାନୀ ସେ ନିଜକୁ ଏତେ ଦେଖେଇ ହେବାର ଆବଶ୍ୟକତା ନଥାଏ। ସେ ନିଜକୁ ଦେଖେଇବା ପାଇଁ କେବେ ବି ଆଶା କରେ ନା, କାରଣ ଦୁନିଆରେ ଜଣେ ଦେଖୁଛି, ସେ ହେଉଛନ୍ତି ଭଗବାନ। ସଂସାରରେ ଯାହାଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ର ଯୋଡ଼ିଆ ଆଖି, ମୁଁ କ'ଣ କରୁଛି, ମୁଁ କ'ଣ ଭାବୁଛି, ମୁଁ କ'ଣ ଚିନ୍ତା କରୁଛି, ଯିଏ ଜାଣନ୍ତି ଭଗବାନଙ୍କ ଛଡ଼ା ଆଉ କିଏ ହେଇପାରନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଗୋଟିଏ ପରେ ଗୋଟିଏ ପୁରର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ପାଖରେ କରୁଛନ୍ତି। ତ ସେଇ ଯେଉଁ ପାତାଳପୁରର ବର୍ଣ୍ଣନା କରୁଛନ୍ତି, ଯେଉଁଠି ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ ରହିଛି, ତା ଭିତରେ ପ୍ରଥମ ପୁରରେ କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। ଏତେ ଫଳ ହେଇଛି ଯେ ସେ ଗଛ ଭୂମିରେ ଲାଗିଯାଉଛନ୍ତି ଆସି। ଗଛ ଫଳ ଦେଇ ତଳକୁ ନେଇ ପଡ଼େ କାହିଁକି? ଏ ଫଳ କିଏ ନେଇକି ଟିକେ ହାତରେ ତୋଳିକିରି ଖାଇପାରିବ, ତାର କ୍ଷୁଧା ମେଣ୍ଟେଇ ପାରିବ। ତେଣୁ ଯଦି ମୋ ବିଦ୍ୟା ଜଗତର କଲ୍ୟାଣରେ ନ ଲାଗିପାରିଲା, ମୁଁ ପାଠ ପଢ଼ି ଯଦି ଅହଙ୍କାରୀ ହେଲି, ଗର୍ବୀ ହେଲି, ସେ ପାଠ ପଢ଼ିକି ଲାଭ କ'ଣ ଅଛି? ବିଦ୍ୟା ଦଦାତି ବିନୟମ। ଫଳଭରା ଗଛ ସବୁବେଳେ ତଳମୁହାଁ। ତେଣୁ ଯେଉଁମାନେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ଲୋକ ସେ ଅତ୍ୟନ୍ତ ବିନୟୀ ଏବଂ ଭଦ୍ର। କିନ୍ତୁ ଯେଉଁମାନେ ଅଳ୍ପ ଜ୍ଞାନୀ, ଯେମିତି ସଫରି ଫରଫରାୟତେ, ଗଣ୍ଡୁଷ ଜଳରେ ଟିକିଏ ପଡ଼ିଲେ ଦଣ୍ଡିକିରି ମାଛ ଡିଆଏଁ, ସେମିତି ଅଳ୍ପ ଜାଣିଥିବା ଲୋକ ନିଜକୁ ବହୁତ ଜ୍ଞାନୀ ବୋଲିକିରି ପ୍ରଚାର କରେ। ସେଥିପାଇଁ ସାବଧାନ। ଇଏ ଭାଗବତ ଭିତରେ ଅନ୍ତତଃ ଜୀବନ ଭାଗବତରେ ଆମେ ଶିକ୍ଷା ଦରକାର। ନିଜକୁ ନିଜେ ବିଜ୍ଞାପିତ କରିବାର କ'ଣ ଆବଶ୍ୟକତା ଅଛି? ଯଦି ପ୍ରକୃତରେ ଫୁଲ ଫୁଟିବ, ତା ବାସ୍ନା ତ ଆପଣ ଛାଇଁ ଚଉଟିଯିବ। ଆଉ ମୁଁ ଫୁଲ, ମୁଁ ଫୁଟୁଛି, ମୋତେ ଦେଖ, ମୋର ଭାରି ବଢ଼ିଆ ବାସ୍ନା, ୟାର ଅର୍ଥ କ'ଣ? ଆଜିକାଲି ସଂସାରରେ ଏଇ କଥା ଚାଲିଛି, ବତି ପେଲା କାମ ଚାଲିଛି। ତେଣୁ ସାବଧାନ, ଏଇଥିରେ କିଛି ମୂଲ୍ୟ ନାହିଁ। ଯଦି ପ୍ରକୃତ ଭଗବାନ ଜଣକୁ ଆପଣାର ମନେ କଲେ, ନିଜର କରିନେଲେ, ଇଏ ଦେଖି ହେବାର କୌଣସି ବାହାଦୁରୀ ନାହିଁ। ତେଣୁ ଫୁଲଟିଏ ଫୁଟିଲେ ତାର ଲକ୍ଷ୍ୟ ଥାଏ, ମୁଁ ଟିକେ ଭଗବାନଙ୍କ ଚରଣରେ ଲାଗିବି। ପ୍ରତ୍ୟେକ ଜଳର ଲକ୍ଷ୍ୟ ଥାଏ ସମୁଦ୍ରକୁ ପ୍ରାପ୍ତି ହେବା, ପ୍ରତ୍ୟେକ ଜୀବର ଲକ୍ଷ୍ୟ ପରମାତ୍ମାକୁ ପ୍ରାପ୍ତି ହେବା। ତ ସେ ଯିବା ବାଟରେ କେତେ ଘଟଣା କ'ଣ ଘଟିଯାଇପାରେ, କ'ଣ ହେଇଯାଇପାରେ। ତେଣୁ ସେଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ମାନ ଆଉ ସମ୍ମାନ ଅପମାନ ସବୁ ଏକା କଥା। ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ।
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମାନ ଆଉ ଅପମାନ ଇଏ ଜାଣିଛି ସବୁ ଆପଣଙ୍କର ଛଳନା।
ଜୟ।
ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। କେତେବେଳେ ମାନ ଦେଉଛନ୍ତି ତ କେତେବେଳେ ଅପମାନ ଦେଉଛନ୍ତି, ଇଏ ସବୁ ହରିଙ୍କର ଖେଳ। କିନ୍ତୁ ଏତିକି ଅନ୍ତତଃ ବୁଝିବା ଦରକାର, ଯିଏ ଜ୍ଞାନୀ ଲୋକ ସେ ନମ୍ର, ସେ ଧୀର, ସେ ଶାନ୍ତ ହେବା ଦରକାର। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା ହରି। ହେ ମୋର କୀର୍ତ୍ତନିଆ ଭାଇମାନେ, ସମସ୍ତେ ମନ ଦେଇ ଶୁଣ। ଯେଉଁମାନେ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କହିଲେ କେବଳ କୀର୍ତ୍ତନ ଦଳ ନୁହଁ, ଭଗବାନଙ୍କ କୀର୍ତ୍ତିକି ଗାନ କରୁଥିବା ବ୍ୟକ୍ତି ବିଶେଷ, ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ବୈଷ୍ଣବ ପ୍ରବାଚକ ପ୍ରବାଚିକା ସମସ୍ତେ। ତୃଣାଦପି ସୁନୀଚେନ, ତୃଣଠାରୁ ମଧ୍ୟ ଆହୁରି ନୀଚ ହେବାକୁ ପଡ଼ିବ। ତରୁରୂପୀ ସହିଷ୍ଣୁନା, ଗଛ ଭଳିଆ ସହିଷ୍ଣୁ ହେବାକୁ ପଡ଼ିବ। ଗଛ ଫୋପଡ଼ ଖାଇଲେ ଫଳ ଦେଉଛି। ଅମାନିନ ମାନ ଦେଇନ, ଯିଏ ଅମାନ୍ୟ କରୁଛି, ଯିଏ ଅସମାନ କରୁଛି, ତାକୁ ମାନ ଦିଅ, ତେବେ ଯାଇ ଆମ କୀର୍ତ୍ତନ ଜମିବ ନା ଆଉ। ନହେଲେ ସିଏ କହିଲା ମୁଁ ବି କହିଲି, ସିଏ ମୋତେ ଗାଳି ଦେଲା ମୁଁ ତାକୁ ଗାଳି ଦେଲି, କୁକୁର ମୋତେ କାମୁଡ଼ିଲା ମୁଁ ତାକୁ କାମୁଡ଼ିଲି, ତାର ଆଉ ମାନେ କ'ଣ ଅଛି? ତେଣୁ ଏଠି କ'ଣ କହୁଛନ୍ତି, ବିବିଧ ଯେତେ ଗଛଲତା ହେଇଛି, କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। ଯେଉଁଥିରେ ଅତ୍ୟଧିକ ଫୁଲ ଫୁଟିଛି, ଫଳ ହେଇଛି, କୁସୁମ ଫଳ ଅତି ଭରେ ଅଧିକା ହେଇଯିବାରୁ ବିଟପି ଲାଗନ୍ତି ଭୂମିରେ। ଯେଉଁ ଗଛରେ ଫଳ ଅଧିକା ହେବ, ଯେଉଁ ଗଛରେ ଫୁଲ ଅଧିକା ହେବ, ସେ ଗଛ ନଇଁ ପଡ଼ିବ ତଳକୁ। ହେ ମୋର ପୂଜ୍ୟ ଜନମାନେ, ହେ ସନ୍ଥ ଜନମାନେ, ହେ ଭକ୍ତଜନମାନେ, ଏଇ କଥାରୁ ଶିକ୍ଷା କ'ଣ ମିଳୁଛି ଆମକୁ? ଶାନ୍ତ ହେବା, ଧୀର ହେବା। ଥିରି ଥିରି କୁହ ମଧୁବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ଧୀରେ ଧୀରେ କଥା କହିବା, କାହାକୁ ଉଚ୍ଚ ଗଳାରେ କହି ଦୁଃଖ ଦେବା ନାହିଁ। ଯଦି ମୋତେ ଯେଉଁ କଥା କହିବା ଦ୍ୱାରା କଷ୍ଟ ଲାଗୁଛି, ଆଘାତ ଲାଗୁଛି, ସେଇ ବ୍ୟବହାର ମୁଁ ଅନ୍ୟକୁ କରିବି ନାହିଁ। ତେଣୁ ଆଜି ସେଇ ସୁନ୍ଦର ପୁରରେ ବିଟପି ଲାଗନ୍ତି ଭୂମିରେ, କୁସୁମ ଫଳ ଅତି ଭରେ, କୋମଳ ପଲ୍ଲବ ସୁରଙ୍ଗ ପକ୍ଷୀ ମିଥୁନ ଜୟୀ ସଙ୍ଗ। ସେଠି ସୁନ୍ଦର ପତ୍ର ଫୁଲରେ ପରିପୂର୍ଣ୍ଣ ସେଇ ମନୋହର ଉପବନ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ସେଠି ଜଳାଶୟ ଗୁଡ଼ାକ ସୁନ୍ଦର ସୁନ୍ଦର ପୁଷ୍କରିଣୀ ଗୁଡ଼ାକ ସୁଶୋଭିତ ହିଁ ଅଛନ୍ତି। ସେ ପୁଷ୍କରିଣୀ ନୀରଦ କୁମୁଦ କହ୍ଲାର, ୟା ଭିତରେ ପଦ୍ମ, କଇଁ ଏବଂ ନାନାଦି ପ୍ରକାର ଜଳ ରେ ଫୁଟୁଥିବା ଫୁଲ ଗୁଡ଼ିକ ସବୁ ଫୁଟିଛନ୍ତି, ନୀରଦ, କୁମୁଦ ଏବଂ କହ୍ଲାର। ଆଉ ସେଠି ପକ୍ଷୀମାନେ ସୁନ୍ଦର ଭାବରେ କଳରବ କରୁଛନ୍ତି, ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ଆନନ୍ଦ କରୁଛନ୍ତି। ସେ ପକ୍ଷୀ ଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ଅତି ମନୋହର ସେ ସ୍ଥାନ ମାନ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଯେଉଁ ସୁନ୍ଦର ଜଳରାଶି ରହିଛି, ପୁଷ୍କରିଣୀ ଗୁଡ଼ିକ ରହିଛନ୍ତି, ଜଳାଶୟ ଗୁଡ଼ିକ ରହିଛି, ନାନାଦି ପ୍ରକାର ସୁନ୍ଦର ଫୁଲ ଫୁଟିଛି ଏବଂ ସେଇ ପୁଷ୍କରିଣୀ ଭିତରେ ଜଳଚର ପକ୍ଷୀମାନେ ଆନନ୍ଦରେ କ୍ରୀଡ଼ା କରିବା ସହିତ ନାନାଦି ପ୍ରକାର ଶବ୍ଦ ସୃଷ୍ଟି କରି ଏକ ସୁନ୍ଦର ସଙ୍ଗୀତମୟ ପରିବେଶ ସୃଷ୍ଟି କରିଛନ୍ତି।
ଜୟ।
ସତରେ ପକ୍ଷୀମାନଙ୍କର ଯେଉଁ କେଳି, ତାଙ୍କର ଯେଉଁ ଆନନ୍ଦ, ତାଙ୍କର କଣ୍ଠରୁ ଝରୁଥିବା ସେ ଅମୃତମୟ ରସ, ଯାହା ସ୍ୱନ ସୃଷ୍ଟି କରୁଛନ୍ତି, ବାଦ୍ୟ ସୃଷ୍ଟି କଲା ଭଳି ଲାଗୁଛି, ଏକ ସଙ୍ଗୀତର ମୂର୍ଚ୍ଛନା ସେଠି ସୃଷ୍ଟି ହେଉଛି। ସେ ପକ୍ଷୀଗଣ ଦିବ୍ୟ ସ୍ୱନ, ଭାଗବତରେ କହୁଛି ତାଙ୍କର ଯେଉଁ ସ୍ୱନ ସୃଷ୍ଟି କରୁଛନ୍ତି, ଯେଉଁ ଶବ୍ଦ, ତାହା ଅତ୍ୟନ୍ତ ଦିବ୍ୟ। ଶ୍ରବଣେ ହରେ ପ୍ରାଣୀ ମନ, ଯାହା କାନରେ ସେଇ ପକ୍ଷୀମାନଙ୍କର ଦିବ୍ୟ ସ୍ୱନ ଶୁଭୁଛି, ପ୍ରାଣୀର ଦୁଃଖ ହରଣ ହେଇଯାଉଛି, ମନକୁ ଆନନ୍ଦ ଆସୁଛି। ସ୍ୱର୍ଗ ହିଁ ଅତି ମନୋହର ସେ ସ୍ଥାନ ମାନ ନୃପବର। ହେ ରାଜା ପରୀକ୍ଷିତ, ସ୍ୱର୍ଗଠାରୁ ମଧ୍ୟ ସେ ସ୍ଥାନ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ମନୋହର ସେ ପରିବେଶ। ଅହିଙ୍କ ଶିରେ ମଣିମାନ ଜଇଁ ହରଇ ଅନ୍ଧତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭୂମି ଅତି ଅନୁପମ, ତହିଁ ତ ନାହିଁ ରାତ୍ରି ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପବିତ୍ର ସ୍ଥାନରେ ଯେଉଁ ସର୍ପମାନେ ରହୁଥିଲେ, ତାଙ୍କ ମଥାରେ ମଣି ଥିଲା। ଯେମିତି ଆମ ଓଡ଼ିଶାର ଗୋଟିଏ ପବିତ୍ର ସ୍ଥାନ ଅଛି, ଯେଉଁଠି ଆମର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ତପସ୍ୟା କରୁଥିଲେ, ସେ ଗୁମ୍ଫା ନାଁ ହେଉଛି ମଣିନାଗ ଗୁମ୍ଫା। କଟକ ଜିଲ୍ଲା ଟାଙ୍ଗୀ ଥାନା ଚୌଦ୍ୱାର ବ୍ଲକ ବଡ଼ ସୁନ୍ଦର ଭାବରେ ଗୋଟିଏ ସ୍ଥାନ ଅଛି ରସିକନଗର ଗାଁ ବୋଲି, ସେଇଠି ଜଳକା ପାହାଡ଼। ସେଇ ଜଳକା ପାହାଡ଼ରେ ଅତ୍ୟନ୍ତ ମାଳିକା ପ୍ରସିଦ୍ଧ ପୀଠ ହେଉଛି ମଣିନାଗ ଗୁମ୍ଫା। ଯେଉଁ ଗୁମ୍ଫା ଭିତରେ ମଣିନାଗ ବାସ କରୁଥିଲେ, ଯାହାଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପଠୁ ଆରମ୍ଭ କରି ଅନେକ ମାଳିକା ଗ୍ରନ୍ଥରେ ଲେଖିଛନ୍ତି, ମଣିନାଗଗିରି ମହିମା ଅପାର, ପାତାଳକୁ ଦ୍ୱାର ଥିବ। ସେ ମଣିନାଗଗିରି ମହିମା ତାର ଅପାର ମହିମା, ପାତାଳକୁ ବିବର ଅଛି, ବାଟ ଅଛି। ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ କରେଇଛନ୍ତି। ତେଣୁ ନାଗ ଭିତରେ ମଣି ଥିଲା, ଯେଉଁ ମଣି ଥୋଇଦେଲେ କ'ଣ ହୁଏ ନା ଅନ୍ଧକାର ଦୂରୀଭୂତ ହେଇଯାଏ। ସେଇ ଅମୃତମୟୀ କଥାକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମା।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମା।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।